ବନ୍ଧୁ, ଦେଖିପାରୁଥିବେ ବହୁତ ସାରା ମାନବ କଙ୍କାଳ। ଦରାସଲ ହିମାଳୟ ପର୍ବତମାଳା ମଧ୍ୟରେ ଏମିତି ଏକ ଝିଲ ଅଛି, ଯାହାର ଚାରି ପାଖରେ ହାଡ଼ ଆଉ କଙ୍କାଳ ଦେଖିବା ପାଇଁ ମିଳେ। ମନରେ ପ୍ରଶ୍ନ ଉଠେ, ଏଠି ଏତେ ଗୁଡା ହାଡ଼ କଙ୍କାଳ କୋଉଠୁ ଆସିଲା ଆଉ ଏ ଲୋକମାନେ କିଏ ଥିଲେ? ଏହାର ପତ୍ତା ଆଜି ଯାଏଁ କେହି ଲଗେଇ ପାରିନାହାନ୍ତି। ଓର ଏବେ ବି କୁହାଯାଏ, ଯିଏ ବି ଲୋକମାନେ ଥିଲେ, ଆଜିଠୁ ପ୍ରାୟ 10 ବର୍ଷ ତଳର ଲୋକମାନେ ଥିଲେ। ସେଠାକାର ସ୍ଥାନୀୟ ଲୋକକୁ ପଚାରିଲା ବେଳକୁ ଏଇଆ ଜଣା ପଡିଲା ଯେ ଆଜିକୁ ପ୍ରାୟ 10 ବର୍ଷ ପୂର୍ବେ ଏଠାରେ ଜଣେ ରାଜା ରହୁଥିଲେ। ସେ ରାଜା ତାହାର ଗର୍ଭବତୀ ସ୍ତ୍ରୀ ଓ ତାଙ୍କର ପ୍ରଜାମାନଙ୍କ ସହିତ ଯାତ୍ରା କରିବା ପାଇଁ ହିମାଳୟ ଯିବା ପାଇଁ ବାହାରିଲେ। କିନ୍ତୁ ତାଙ୍କ ସ୍ତ୍ରୀର ଏପରି ପରିସ୍ଥିତିରେ ତାଙ୍କୁ ନବା ଉଚିତ ହେଉନଥିଲା। ଯେତେବେଳେ ଲୋକମାନେ ଧୀରେ ଧୀରେ ହିମାଳୟର ରୂପକୁଣ୍ଡ ନାମକ ଏହି ଜାଗା ପାଖରେ ପହଞ୍ଚିଲେ ଆଉ ରାତି ହେବା ମାତ୍ରେ ସେମାନେ ବହୁତ ମଜାମସ୍ତି କରିବା ସହିତ ମହିଳାମାନଙ୍କୁ ବି ଡ୍ୟାନ୍ସ କରାଇଲେ। ଯୋଉ କଥାରେ ଡର ଥିଲା ସେଇଆ ହେଲା। ରାଜାଙ୍କର ସ୍ତ୍ରୀ ସେଇଠାରେ ପିଲା ଜନ୍ମ କଲେ, ଯୋଉଥିପାଇଁ ସେଇ ଜାଗାଟି ଅପବିତ୍ର ହୋଇଗଲା। ଆଉ ତାପରେ ନନ୍ଦା ଦେବୀ, ଯାହାକୁ ମାତା ପାର୍ବତୀଙ୍କର ରୂପ ବୋଲି କୁହାଯାଏ, ସେ ଏମାନଙ୍କ ଉପରେ ରାଗିଗଲେ ଆଉ ତାଙ୍କର ପ୍ରକୋପ ଦେଖାଇଲେ। ସେଠାରେ ସଙ୍ଗେ ସଙ୍ଗେ ବରଫର ତୁଫାନ ଆସିଲା। ତା ସହିତ ତାଙ୍କର ସ୍ତ୍ରୀ ଆଉ ସେଠାକାର ଯେତେ ବି ଲୋକ ଥିଲେ ସବୁ ମରିଗଲେ। ଆଜି ବି ସେଠାରେ ମାତା ନନ୍ଦା ଦେବୀକୁ ପୂଜା କରିବା ପାଇଁ ଭକ୍ତମାନେ ଯାଆନ୍ତି। ଯୋଉମାନେ ଏହି ସ୍ଥାନକୁ ଯିବା ପାଇଁ ଚାହୁଁଛ, କମେଣ୍ଟରେ ଜୟ ମାତାଜୀ ଲେଖନ୍ତୁ।